ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ସମସ୍ତ ଦର୍ଶକ ବୃନ୍ଦଙ୍କୁ ଆମେ ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ପ୍ରସଙ୍ଗଟି ହେଉଛି ଭରତ ଜନ୍ମ। ଅଭିଜ୍ଞାନ ଶାକୁନ୍ତଳମ ନାଟକରେ ମହାକବି କାଳିଦାସ ଲେଖିଛନ୍ତି, ଦୁଷ୍ୟନ୍ତ ଦେଖୁଛନ୍ତି ଶକୁନ୍ତଳାଙ୍କୁ, କହୁଛନ୍ତି, ସରସିଜ ମନୁବିଦ୍ଧଂ ଶୈବଳେନାପି ରମ୍ୟଂ ମଳିନମପି ହିମାଂଶୋର୍ଲକ୍ଷ୍ମ ଲକ୍ଷ୍ମୀଂ ତନୋତି ଇୟମଧିକ ମନୋଜ୍ଞା ବଳକଳେନାପି ତନ୍ୱୀ କିମିବ ହି ମଧୁରାଣଂ ମଣ୍ଡନଂ ନାକୃତୀନାଂ। ପଦ୍ମରେ ଶିଉଳି ଥିଲେ ବି ସେ ସୁନ୍ଦର, ଚନ୍ଦ୍ରରେ କଳଙ୍କ ଥିଲେ ମଧ୍ୟ ସୁନ୍ଦର, ଆଉ ଏ ଆଶ୍ରମବାସିନୀ ବଳକଳ ବସନା ହେଲେ ମଧ୍ୟ ସୁନ୍ଦର ବା ସୁନ୍ଦରୀ। କାହିଁକି ନାଗରୀମାନେ ଯେତେ ସଜେଇ ହେଲେ, ଯେତେ ବହୁମୂଲ୍ୟ ରତ୍ନ ଅଳଙ୍କାର ବସ୍ତ୍ର ପିନ୍ଧିଲେ ମଧ୍ୟ ଆଶ୍ରମବାସିନୀର ଯେଉଁ ପବିତ୍ରତା ଅଛି, ମାଧୁର୍ଯ୍ୟ ଅଛି, ତାହା ଜଣେ ନାଗରୀ ନାରୀ ପାଖରେ ନାହିଁ। ଏଇଠାରୁ ଏ ପ୍ରସଙ୍ଗକୁ ଆଗେଇ ନେବା ପାଇଁ ମଞ୍ଚାସୀନ ହେଇଛନ୍ତି ଗାୟିକା ହେମାମାଳିନୀ ବେହେରା।
ଜୟ ଜଗନ୍ନାଥ ସ୍ୱାମୀ କି।
ଇଏ ଭୁଲି ଯା, ଭୁଲି ଯା ମନୁ ଭଉଣୀ ଲୋ, ଭୁଲି ଯା, ଭୁଲି ଯା ମନୁ, ତୁ ଭୁଲି ଯା, ଭୁଲି ଯା ମନୁ ଭଉଣୀ ଲୋ, ଭୁଲି ଯା, ଭୁଲି ଯା ମନୁ, ତୁ ଭୁଲି ଯା, ଭୁଲି ଯା ମନୁ ଭଉଣୀ ଲୋ,
ଭୁଲି ଯା, ଭୁଲି ଯା ମନୁ।
ଆଲୋ ହୁରୁଡ଼ି ମାରିବା ହୁରୁଡ଼ି ଗଲାଣି,
ହୁରୁଡ଼ି ମାରିବା ହୁରୁଡ଼ି ଗଲାଣି,
ଆଲୋ ହୁରୁଡ଼ି ମାରିବା ୟେ ହୁରୁଡ଼ି ଗଲାଣି,
ହୁରୁଡ଼ି ମାରିବା ହୁରୁଡ଼ି ଗଲାଣି।
ଏ ଭାରତ ସ୍ୱାଧୀନ ଦିନୁ ଭୁଲି ଯା, ଭୁଲି ଯା ମନୁ, ତୁ ଭୁଲି ଯା, ଭୁଲି ଯା। ଏ ଭଉଣୀ, ବାଦ ପାଲା କଥା ଇଏ ଭଉଣୀ, ଠକି ଠାକି ଦେଇଗଲେ ହବନି। ମୁଁ ଜାଣିଛି ତମକୁ କିଛି ଜଣା ନାହିଁ, ତମ କୁମ୍ପାରେ ଆଦୌ ବାରଦ ନାହିଁ। ସେଇଠାଇ ମୁଁ ଯେତିକି କହିଥିଲି ସେଇତକ ଗୋଳେଇ ଘାଣ୍ଟେଇ ଗୋଳେଇ ଘାଣ୍ଟେଇ କରୁଛ, ଆଉ ତମକୁ କିଛି ଜଣା ନାହିଁ। ତମ କୁମ୍ପାରେ ବାରଦ କେତେ ସେଇଟା ହେମକୁ ଜଣା। ଭଉଣୀ, ଦୁଷ୍ମନ୍ତ ଶକୁନ୍ତଳାକୁ ମୁଁ ନେଇ ପହଞ୍ଚେଇଲି କୋଉଠି? ଆଶ୍ରମରେ ପହଞ୍ଚାଇ ଦେଲି। ପହଞ୍ଚାଇ ଦେଲା ପରେ ଆସ ଆସ ପ୍ରିୟତମା ବୋଲି ମୁଁ ଗାଇଥିଲି। ତମେ ଆଶ୍ରମ ମାଧୁରୀ ଦେଖି ଦେଖି ରାଜା ଚାଲିଛନ୍ତି ଧୀରେ ଧୀରେ। ଦେଇଥିଲି ମୁଁ ଆଶ୍ରମ ବର୍ଣ୍ଣନା, ଦେଇଥିଲି ମୁଁ ଚୌପଦୀ, ଦେଇଥିଲି ମୁଁ ଶ୍ଲୋକ, କିନ୍ତୁ ତମେ କଣ କଲ? ଖାଲି ସେଇଆକୁ ସେଇଆକୁ ଗୋଳେଇ ଘାଟେଇ ଗୋଳେଇ ଘାଟେଇ କିଛି ଆଉ ଜଣା ନାହିଁ। ଏଥର କହୁଛ ଶିଖ ଶିଖ, ଇଏ ଭାରତୀ ଠାରୁ ପାଲା ଶିଖ। ଇଏ ବେହେରା ଝିଅ, ତମେ ଏମିତି ପାଲା ଶିଖଉଛ? ତମେ ଯଦି ଶିଖଉଥାନ୍ତ, ଇଏ ତମେ କାହିଁକି ଗୁରୁ କରୁଛ? ତମେ ତ ସମସ୍ତଙ୍କର ଗୁରୁ ହେଇଯାଆନ୍ତ ନା। ହଇ ହୋ ଭଉଣୀ, ତମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗାଇଲ କଣ କଣ ପଦ ଥିଲା? ବୈରୀ ହିଂସା ତହିଁ ହତ ହୋ ଏ ସାଧୁ ଜନେ, ବୈରୀ ଏ ସାଧୁ ଜନେ, ଆରେ ବୈରୀ ସାନିଧ୍ୟ କପଟ ହୋ ଏ ସାଧୁ ଜନେ, ବୈରୀ ହିଂସା ତହିଁ ହତ। ଭଉଣୀ, ତାର ପଦ ହଉଛି ବୈରୀ ହିଂସା ତହିଁ ହତ। ତମେ କଣ କହିଲ? ବାୟସ କୌଶିକ ମେଳେ। ସେ ପଦ ଗାଇବ କିଏ? ପଦ ଗାଇବନି ତମେ, ଛାଡିଯିବ, ଗାଇବି ମୁଁ। ପାଲା ଗାଇବ ତମେ, ମୁଁ ପଦ ତମକୁ ଧରେଇବି। ତମେ ଆଇଛ କୁଆଡେ? ପାଲା ତମେ ଆଇଛ ମାର୍ସା ଗାଇରୁ ପାଲା ଗାଇବା ପାଇଁ।
ଏ ଝିଅ ଜୋରନ୍ଦିଆ ଝିଅ ହେମା ମାଳିନୀ ସାଥିରେ ପ୍ରଶ୍ନ ଦେଇଥିଲ ନା, ଏ ଶକୁନ୍ତଳା ତାର ନାଁ କାହିଁକି ହେଲା?
ବାସ୍ ବାସ୍। କାହିଁକି?
ଶକୁନ୍ତ ପକ୍ଷୀ ଠାରୁ ପାଇଥିଲେ କଣ୍ୱମୁନି, ଆଉ ତାକୁ ସ୍ୱ ବୋଲନ୍ତେ ଉତ୍ତମ, ଉତ୍ତମ ଆନନ୍ଦ ମନରେ ପାଳିତ କରିଥିବାରୁ ତାର ନାମଟି ଦେଲେ ଶକୁନ୍ତଳାରେ। ଖାଲି କଣ ସେତିକି?
ଆଉ କଣ?
ଏ ଶକୁନ୍ତଳା ଯେତେବେଳେ ଦେଖିଦେଲେ ରାଜା ଦୁଷ୍ମନ୍ତକୁ, ଆଶା ଆସ ପ୍ରିୟତମା ବୋଲି ଖାଲି ଡାକି ନଥିଲେ, ଦେଖିଦେଲେ, କହିଲେ ଏ ଯୋଉ ସୁନ୍ଦରୀ, ଏ ସୁନ୍ଦରୀକୁ ଉପମା ନାହିଁ। ତାହେଲେ ଆଜ୍ଞା, ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଗାୟକ ଶ୍ରୀଯୁକ୍ତ ବାଙ୍କାନିଧି ଦାସ ଗୋଟିଏ ପଦ ରାଗ ମାଠ ଭୈରବୀରେ। ହଁ, ବାୟକ ବନ୍ଧୁ, ଟିକେ ରାଗ ମାଠ ଭୈରବୀ ଆସିବ। ହଁ, କହିଲା ଲଳନା ବରରେ, ଆରେ ଲଳନା ବରରେ, ଏ କି ସୁନ୍ଦର ରେ ମୋରା ମା, କି ସୁନ୍ଦର ରେ, ଆରେ ଉପମା ଦେବାକୁ ନାହିଁ ତିନି ପୁରରେ। ଆରେ ଲଳନା ବରରେ ରାମା, ଲଳନା ବରରେ ରାମା, କି ସୁନ୍ଦର ରେ ମୋ ରାମା, କି ସୁନ୍ଦର ରେ, ଆରେ ଉପମା ଦେବାକୁ ନାହିଁ ଆରେ ବରନକୁ ପରାଜିତ ହେବାରୁ ମହାରଜତ
ପରାଜିତ ହେବାରୁ
ଇଏ ବହ୍ନିରେ ଝାସିଲା କଳେ ବରରେ ରାମା ଇଏ ରାମା। ଆରେ ଓଷ୍ଠେ ବିମ୍ବ ନୋହି ଲକ୍ଷ୍ୟ ନେଲା ବୈରାଗୀ ଭେଷ।
ବିମ୍ବ ନୋହି ନେଲା ବୈରାଗୀ ବେଶ।
ଏ ବିଭୂତି ଶ୍ରୀ ଅଙ୍ଗ ଜାତ ଲେପନ ହୋଇଲା, ଆହା ସେ ସମ ନୋହିଲା, ଆହା ସେ ସମ ନୋହିଲା। ରହ, ଓ ରାଗ ମାଠ ଭୈରବୀ ଆସିବ ଟିକେ। କହିଲା କୁନ୍ତଳ ତୋଜିନି ନବ ଜଳଧରରେ, କୁନ୍ତଳ ତୋଜିନି ନବ ଜଳଧରରେ, ଆରେ ଲଳନା ବରରେ, ଲଳନା ବରରେ, କି ସୁନ୍ଦର ରେ, କି ସୁନ୍ଦର ରେ, ଆରେ ଉପମା। ତାହେଲେ ଶକୁନ୍ତଳା ଯେତେବେଳେ ଦେଖିଲେ ରାଜା ବସିଛନ୍ତି, ଏଇ ସମୟରେ ଡାକିଦେଲେ, କହିଲେ ମହାରାଜ, ଆମର ଇଆଡ଼େ ହାତୀ ତଡୁଛନ୍ତି ବୋଲି କଣ ଶବ୍ଦ ହେଉଛି ନା, ମୁଁ ଯାଉଛି ହାତୀଙ୍କୁ ତଡ଼ି ଦେଇ ଆସେ, ତାପରେ ତମ କଥା ବୁଝିବି। ରାଜା ଯାଇ ହାତୀ ତଡ଼ିବା ଆସିଲା ପରେ ସଖୀମାନେ ସମସ୍ତେ ଠରାମରା ହେଲେ। କହିଲେ ରାଜାଙ୍କୁ ମନ ପ୍ରାଣକୁ ବିକ୍ରୟ କରିଦେଇଛି କିଏ ନା ଶକୁନ୍ତଳା। ଶକୁନ୍ତଳା କହିଲେ, ହେ ମହାରାଜ, ମୁଁ ଆପଣଙ୍କୁ ମୋର ମନ ହୃଦୟକୁ ବିକ୍ରୟ କରିଦେଇଛି, ମୋର ହୃଦୟ ସିଂହାସନରେ ତୁମକୁ ସ୍ଥାନ ଦେଇ ସାରିଛି। କହିଲେ ତାହେଲେ କଣ କରିବ? ରାଜା କହିଲେ ମୁଁ ତ ନିଶ୍ଚୟ ନିଜ ରାଜ୍ୟକୁ ଯିବି। କହିଲେ ଆଜ୍ଞା, ରାଜ୍ୟକୁ ଯିବେ ତ, କିନ୍ତୁ ଗୋଟେ କଥା, ଆମ ଜେମା ଦେଇଙ୍କ ସହିତ ତମର ଯୋଉ ବିବାହ ସମ୍ବିଧାନ ନ ସାରିଲେ ଆମେ ତମକୁ ଛାଡି ପାରିବୁନି। ଯେତେବେଳେ ଡାକି ଦେଇଛନ୍ତି ପ୍ରିୟମ୍ବଦା, ଡାକିଲେ ମହାରାଜ, ଏଇଆଡକୁ ଟିକେ ଆସିଲେ।
ମହାରାଜ, କଣ ହେଲା?
ବୋଲେ ପ୍ରିୟମ୍ବଦା ଶୁଣ ଅନସୂୟା, ରାଜାଙ୍କ ସହିତ ଜାଣ। ବୋଲେ ପ୍ରିୟମ୍ବଦା ଭାସେ ଅନସୂୟା, ରାଜାଙ୍କ ସହିତ ଜାଣ। ଶକୁନ୍ତଳାଙ୍କର ଶୁଭ ପରିଣୟ, ଶକୁନ୍ତଳାଙ୍କର ଆଉ କରିଦିଅ ଗୋ ବହନ,
ଶୁଭ ପରିଣୟ, କରିଦିଅ।
ଆଜ୍ଞା, କହିଲେ, ଆଉ ଡେରି କରୁଛ କାହିଁକି?
ନା।
ଯଦି ତମକୁ ଜଣା ଅଛି ଗୋ ପ୍ରିୟମ୍ବଦା, ତମେ ଟିକେ ପୁରୋହିତ ହୋଇ ଆମ ଦୁଇ ଜଣଙ୍କ ହାତ ଗଣ୍ଠିକୁ ଟିକେ ପକେଇ ଦିଅ।
ହୋଇ। ଦିଅ।
ହାଁ? ରାଜା କହିଲେ, ନାଇଁ ନାଇଁ, ଏଇନୁକା ସେସବୁ ହେଇପାରିବନି।
ନା। ହେଇପାରିବନି।
ମୁଁ ଟିକେ ମୋ ରାଜ୍ୟକୁ ଯିବି, ତାପରେ କଣ୍ୱ ମୁନି ତ ନାହାନ୍ତି, ଏ କଣ୍ୱ ମୁନି ଆସିଲେ ମୁଁ ଆସିବି, ଶକୁନ୍ତଳାଙ୍କୁ ସହ ସାଙ୍ଗରେ ନେଇ ଚାଲିଯିବି।
ଏଇ। ଚାଲିଯିବି।
ଆଜ୍ଞା, ଏ କଥା ଶୁଣି ମନ ଦୁଃଖ କଲେ ଶକୁନ୍ତଳା।
ଆଚ୍ଛା।
କହିଲେ, ଆଜ୍ଞା, ମୁଁ ଆପଣଙ୍କ ବିନା କେବେ ହେଲେ ବଞ୍ଚି ପାରିବି ନା।
ନା ନା ନା।
ହାଁ? ତେଣୁ ଆଜି ରାଜା କଲେ କଣ?
କଣ?
ଇଏ ଶକୁନ୍ତଳାଙ୍କର ଅଭିମାନ ଦେଖି ରାଜା ଦୁଷ୍ମନ୍ତ ରେଶ, ଆରେ ରାଜା ଦୁଷ୍ମନ୍ତ ରେଶ, ଆରେ ରାଜା ଦୁଷ୍ମନ୍ତ ରେଶ, ଆଉ ଅଙ୍ଗୁଳିୟ ତାଙ୍କ ମୁଦ୍ରିକା ନେଇ କରିଦେଲେ ସେବ ଅନ। ଏଇ, ଆଜ୍ଞା, ଏ ଅଙ୍ଗୁଳିୟ ମୁଦ୍ରିକା ନେଇ ଶକୁନ୍ତଳାକୁ ପିନ୍ଧାଇ ଦେଲେ।
ନେଇ। ପିନ୍ଧାଇଲେ।
କହିଲେ, ଶକୁନ୍ତଳେ, ତମେ ଚିନ୍ତା କର ନା, ମୁଁ ସମୟ ସୁଯୋଗ ଦେଖି ତମ ବାପା ଆସିଲା ପରେ ମୁଁ ନିଶ୍ଚୟ ତୁମ ନିକଟକୁ ଆସିବି।
ନା, ନା, ନା।
ଆସିବି, ଆସିବି।
ଶକୁନ୍ତଳା କହିଲେ, ସ୍ୱାମୀ, ଆପଣଙ୍କୁ ଗୋଟେ କଥା କହିବି। ଆପଣଙ୍କ ଔରସରେ ମୁଁ ଆଜି ଗର୍ଭବତୀ ହେବାକୁ ଯାଉଛି ରେ।
ଔରସରେ
ରହ। ଶକୁନ୍ତଳାକୁ ମୁଦି ଦେଇ ଚାଲିଗଲେ ରାଜା।
ଆଚ୍ଛା।
କହିଲେ, ଏଇ ମୁଦ୍ରିକାଟା ରଖିଥିବ, ମୁଁ ଏଇ ମୁଦିକୁ ଦେଖିଲେ ତମକୁ ଚିହ୍ନିବି।
ରଖିଥିବ। ଆଚ୍ଛା ଆଚ୍ଛା।
ମୁଦ୍ରିକାଟା ଦେଇ ଚାଲିଗଲେ ରାଜା।
ଦେଇ। ରାଜା।
ଆଜ୍ଞା, ଶକୁନ୍ତଳା ଭାବୁଛି ଦୁଷ୍ମନ୍ତ ରାଜାଙ୍କର କଥା।
ଆଚ୍ଛା।
କହିଲେ, ସତେ କଣ ମୋର ପ୍ରିୟ ପ୍ରାଣନାଥଙ୍କୁ ମୁଁ ପାଇପାରିବି?
ପାରିବି।
ଏଇ କଥା ଭାବିଲା ବେଳକୁ ଋଷି ଦୁର୍ବାସା ଡାକିଦେଲେ।
ଆଚ୍ଛା। ଡାକିଲେ।
କହିଲେ, ମା, ମା ଶକୁନ୍ତଳା। ହେଲେ ଶକୁନ୍ତଳା ଶୁଣିଲେ ନା।
ନା, ନା।
ଦୁର୍ବାସା ଋଷି ରାଗର ଅଭିଶାପ ଦେଲେ। ଏଇଟା ରହିଲା ମୋର ପ୍ରଶ୍ନ ଭଉଣୀଙ୍କ ପାଇଁ। ଦୁର୍ବାସା ଋଷି ଶକୁନ୍ତଳାକୁ କି ଅଭିଶାପ ଦେଇଥିଲେ? ଆଉ ଯୋଉ ଅଭିଶାପ ସେ ଦେଇଥିଲେ, ସେ ଅଭିଶାପର ଫଳାଫଳ ହେଲା କଣ?
କଣ ହେଲା?
ଆସିଗଲେ କଣ୍ୱ ମହର୍ଷି।
ବାସ୍।
କଣ୍ୱ ମହର୍ଷି ଯେତେବେଳେ ଆସିଗଲେ, ଦେଖିଲେ ଏ ଦୁଷ୍ମନ୍ତଙ୍କର ଔରସରେ କନ୍ୟା ହେଇଛି ଗର୍ଭବତୀ।
ବାସ୍।
ତେଣୁ ଡାକିଦେଲେ, କହିଲେ, ମାଲୋ, ଗୋଟିଏ କାମ କର, ତୋ ସଖୀ ସହଚରୀ ମାନଙ୍କୁ ଟିକେ ମୋ ପାଖକୁ ଡାକିଦେ।
ମା। କଣ? ଡାକ, ଡାକ।
କହିଲେ, ପ୍ରିୟମ୍ବଦେ, ଅନସୂୟେ, ଆସ କହିବି।
କୁହନ୍ତୁ।
ମୋ ଶକୁନ୍ତଳାକୁ ନେଇ ସସମ୍ମାନେ ଦୁଷ୍ମନ୍ତଙ୍କ ପୁର ମଧ୍ୟରେ ଛାଡି ଦେଇ ଆସଲ।
ନେଇ।
ରହ। ଆଜ୍ଞା, ଯିବା ପୂର୍ବରୁ କଣ୍ୱ ମୁନି ବୁଝାଇଦେଲେ ମା ଶକୁନ୍ତଳାକୁ।
ପୂର୍ବରୁ ବାସ୍।
କହିଲେ, ମା ଲୋ, ଶାଶୁ ଘରକୁ ନୂଆ କରି ଯାଉଛୁ, ଖୁବ ଭଲରେ ଚଳିବୁ, ଶାଶୁ ଦିଅରଙ୍କ ମନ କିଣି ନବୁ, କଣ କରିବୁ ଜାଣିଛୁ?
ମା। ଯାଉଛୁ, କେମିତି?
କଣ୍ୱ ମୁନି ବୁଝାଇଦେଲେ।
ବାସ୍।
ଆଜ୍ଞା, ଗୋଟିଏ ପଦ ମନେ ପଡିଯାଉଛି, କଣ୍ୱ ମୁନି ବୁଝାଇଥିଲେ ଶକୁନ୍ତଳା।
ବାସ୍ ବାସ୍।
କହିଲେ, ମା ଲୋ ଶକୁନ୍ତଳା, ଇଆଡକୁ ଆସିଲୁ ମା।
ହଁ, ଯାଉଛି ବାବା।
କହିଲା, ଆଉ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ସ୍ୱାମୀଙ୍କ ଭୋଜନ ଏ ପରେ ତୁ ଭୁଞ୍ଜିବୁ, ଆଲୋ ଶୋଇବୁ ଶୟନ, ସ୍ୱାମୀଙ୍କର ନିଦ୍ରା ଭାଜିବା ପୂର୍ବରୁ, ସ୍ୱାମୀଙ୍କର ନିଦ୍ରା ଏ ଉଠୁଥିବୁ ପ୍ରତ୍ୟୁଷରେ। କହିଲେ, ମାରେ, ସ୍ୱାମୀଙ୍କର ସେବା ସୁସେବା ଯତ୍ନ ଭାବରେ କରୁଥିବୁ।
କରୁଥିବୁ।
କାହିଁକି ନା ସ୍ୱାମୀ ହେଉଛନ୍ତି ତୋର ଇହକାଳ ପରକାଳର ଦେବତା।
କାହିଁକି? ଦେବତା।
ତେଣୁ ତାଙ୍କ ମନ ଜାଣି ସେବା କରିବୁ।
କରିବୁ।
ତାଙ୍କୁ ଆଗ ଖାଇବା ପିଇବାକୁ ଦେଇ ତାଙ୍କୁ ଆଗ ଶୁଆଇ ପକାଇବୁ।
ଦେଇ। ବାସ୍।
ସ୍ୱାମୀଙ୍କ ଶୟନ ପରେ ତୁ ଶୟନ କରିବୁ।
ବାସ୍।
ସ୍ୱାମୀ ପୁଣି ଆଗ ଶୋଇବେ, ପଛରେ ଉଠିବେ।
ଆଚ୍ଛା।
ତୁ ତାଙ୍କ ପୂର୍ବରୁ ଉଠି ତୋର ବାସି ପାଇଟି କରିବୁ।
ବାସ୍।
କହିଲେ, ପ୍ରିୟମ୍ବଦା, ଶକୁନ୍ତଳା, ତମେ ମାନେ ମୋର ଝିଅକୁ ନେଇ ଚାଲି ଯାଅ ଦୁଷ୍ମନ୍ତ ରାଜ୍ୟକୁ ରେ।
ବାସ୍। ବାସ୍। ନେଇ।
ଦୁଷ୍ମନ୍ତ ରାଜ୍ୟକୁ ନେଇ ଯେତେବେଳେ ଶକୁନ୍ତଳାକୁ ଚାଲିଛନ୍ତି, ଧୀରେ ଧୀରେ ଚାଲିଛନ୍ତି, ପ୍ରିୟମ୍ବଦା କହିଲେ, ଶକୁନ୍ତଳା, ରାଜା ତମକୁ ଯୋଉ ମୁଦି ଦେଇ ଯାଇଥିଲେ, ସେଇ ମୁଦିକୁ ହସ୍ତରେ ଧରି ଆସ।
ଆଚ୍ଛା। ଏ ଆସ।
ଆଜ୍ଞା, ସେ ମୁଦିଟିକୁ ସଙ୍ଗରେ ନେଇଛନ୍ତି ଶକୁନ୍ତଳା। କିଛି ଦୂର ଗଲେ।
ଗଲେ।
କିଛି ଦୂର ଗଲା ପରେ ହେଲା କଣ?
କଣ?
କିଛି ଦୂର ଅନ୍ତେ ଶକୁନ୍ତଳା ବିଚାରିଲା, ରାଜାଙ୍କ ନିକଟେ କେବେ ପ୍ରବେଶିବି ଭଲା ହୋ। ହେ ହେ ଶୁଣ ଆଜ୍ଞା, ଚାଲିଛି ଶକୁନ୍ତଳା, ସତରେ କଣ ମୁଁ ଦୁଷ୍ମନ୍ତ ରାଜାଙ୍କ ପାଖରେ ପହଞ୍ଚି ପାରିବି? ରାଜା ମତେ ସ୍ୱୀକାର କରି ନେଇଯିବେ, ମତେ ରାଣୀ କରି ରଖିବେ?
ନେଇଯିବେ।
ଏହିପରି ମନରେ ଶକୁନ୍ତଳା ଆଜ୍ଞା ବିଚାର କଲେ। ବିଚାର କରି କରି ଡାକିଦେଲେ, କହିଲେ, ଅନସୂୟା, ପ୍ରିୟମ୍ବଦା, ଆଉ ଡେରି କରୁଛ କାହିଁକି?
ଜମା ଡେରି।
ଚାଲ, ଆମେ ଏବେ ବାହାରି ଯିବା। ଆଜ୍ଞା କଣ କଲେ?
କଣ?
ଆଁ? ବାହାରି ଗଲେ ଦୁଷ୍ମନ୍ତ ରାଜ୍ୟକୁ।
ରାଜ୍ୟକୁ।
ଯାଉ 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 ମଝିରେ ଗୋଟିଏ ଝରଣା ପଡିଗଲା। ଶକୁନ୍ତଳା କହିଲେ, ପ୍ରିୟମ୍ବଦା, ଏ ଝରଣାଟିଏ ଯାଉଛି, କୁଳୁକୁଳି ମାଡ଼ି ଯାଉଛି, ଆମେ ଟିକେ ଏଇଠି ସ୍ନାନ କରିଦେଇ ଗଲେ ହୁଅନ୍ତାନି?
ଯାଉଛି।
ଆଜ୍ଞା ଶକୁନ୍ତଳା କହିଲେ, ଆଉ ଡେରି କରୁଛ କାହିଁକି ପ୍ରିୟମ୍ବଦେ, ଆସ ଆମେ ଟିକେ ସ୍ନାନ କରିବା ଏଇଠି। ଆଜ୍ଞା ହସ ଖୁସି ହୋଇ ଏ ସଖୀମାନଙ୍କ ମେଳରେ ସ୍ନାନ କରୁ କରୁ ମୁଦିଟି ତ ପଡ଼ିଗଲା ରେ। ଏ କାନିରୁ ମୁଦିଟି ଫିଟି ଯାଇ ଯେତେବେଳେ ପଡ଼ିଯାଇଛି ଆଜ୍ଞା, ଆଉ ଅନସୂୟାଙ୍କର ମନେ ନାହିଁ ମୁଦି କଥା ପଚାରିବାକୁ ଶକୁନ୍ତଳାକୁ। ଶକୁନ୍ତଳାଙ୍କର ବି ମନେ ନାହିଁ, ସିଏ ବି ଚାଲିଛନ୍ତି। ଯାଇ ରାଜ୍ୟରେ ପହଞ୍ଚିଗଲେ। ରାଜ୍ୟରେ ପହଞ୍ଚିଗଲା ପରେ ରାଜାଙ୍କୁ ଡାକିଦେଲେ, କହିଲେ, ମଣିମା, କେହି ଜଣେ ତୁମକୁ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି। ନା ରେ, କିଏ ସିଏ? ନା ଆଜ୍ଞା, ସେ ଜଣେ ନୁହଁ, ତିନି ଅବଳା ଆସିଛନ୍ତି। କହିଲେ, କଣ ତିନି ଅବଳା ଆସିଛନ୍ତି? ନା ହଁ ଆଜ୍ଞା। ତାହେଲେ ତାଙ୍କୁ ମୋ ପାଖକୁ ଡକେଇ ଦିଅ। ଆଜ୍ଞା ଯେତେବେଳେ ଡକେଇ ଦେବା ପାଇଁ ଯାଇଛନ୍ତି, ଶକୁନ୍ତଳା ଧୀରେ ଧୀରେ ସ୍ୱାମୀଙ୍କ ନିକଟକୁ ଗମନ କଲେ ରେ। ଆଉ ତୋର ଭଜନ ଗାଇରେ କାହ୍ନୁ, ଏ ଗଲା ନ ଦିନ, ତୋର ଭଜନ ଗାଇରେ କାହ୍ନୁ, ଗଲା ନ ଦିନ, ତୋର ଭଜନ ଗାଇରେ, ଆହା ଗଲା ନ ଦିନ। ଆରେ ତୋର ଛନ୍ଦା ଚରଣେ ସଦା, ତୋର ଛନ୍ଦା ଚରଣେ ଏ ରହୁ ମୋର ମନ, ରହୁ ମୋର ମନ ରେ, ତୋର ଭଜନ ଗାଇରେ କାହ୍ନୁ, ଗଲା ନ ଦିନ, ତୋର ଭଜନ, ଆହା ଗଲା ନ ଦିନ, ତୋର ଭଜନ।
ବାଦିପାଲା ପ୍ରସଙ୍ଗ ଭରତ ଜନ୍ମ, ଏହାର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ଗାୟନ କରିଛନ୍ତି ଗାୟିକା ହେମାମାଳିନୀ ବେହେରା। ଋଷି କଣ୍ୱମୁନିଙ୍କର ଆଶ୍ରମକୁ ବର୍ଣ୍ଣନା କରିଛନ୍ତି ଯେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନା କରିଛନ୍ତି, ବାତାପି ସୁଦନ ଆଶ୍ରମ ବିପିନେ ପ୍ରବେଶ ଶ୍ରୀରାମ, ବୈରୀ ସନ୍ନିଧି କପୋତ, ବୈରୀ ହିଂସା ତହିଁ ହତ, ବୈରୀ ସନ୍ନିଧି କପୋତ। ସେଇଠି ହେମାମାଳିନୀ ଗାଇଛନ୍ତି, ବାୟସ କୌଶିକ ମେଳ ବସି ଅଛନ୍ତି ଏକ ଡାଳ। ଋଷିଙ୍କ ଆଶ୍ରମରେ ଏପରି ଏକ ତରଙ୍ଗ, ଭାବର ତରଙ୍ଗ ସୃଷ୍ଟି ହେଇଛି, ଯାହାଫଳରେ କି ପରସ୍ପର ଶତ୍ରୁତା କରୁଥିବା ପଶୁମାନେ ମଧ୍ୟ ମିତ୍ର ହୋଇଯାଇଛନ୍ତି। ମୟୂର ପାଖରେ ସାପ ଖେଳୁଛି, ବାଘ ପାଖରେ ମୃଗ ଖେଳୁଛି, ସିଂହ ହାତୀ ଇଏ ପରସ୍ପର ନିକଟରେ ଅଛନ୍ତି। ଋଷିମୁନିମାନଙ୍କର ତପସ୍ୟାର ପ୍ରଭାବ ଏପରି, ହିଂସା ମନରେ ଆସିବ ନାହିଁ। ଭଲ ସୁନ୍ଦର ପାଲା ଗାୟନ କରିଛନ୍ତି। ଯାହା ହଉ, ଇଏ ଗୀତର ତାନ ମାନ ଦେହରେ ଆସିଛନ୍ତି। ଶକୁନ୍ତଳାଙ୍କ ସହିତ ଦୁଷ୍ୟନ୍ତଙ୍କର ପ୍ରଣୟ ହେଇଛି, ଶକୁନ୍ତଳା ଅନ୍ତଃସତ୍ତ୍ୱ ହେଇଛନ୍ତି ଏବଂ ରାଜର୍ଷି ଦୁଷ୍ୟନ୍ତ ଶକୁନ୍ତଳାକୁ ଦେଇଯାଇଥିଲେ ଯେଉଁ ମୁଦ୍ରିକା, ତାହା ଥିଲା ଅଭିଜ୍ଞାନ, ଯାହାକୁ ଆମେ ସନ୍ତକ ବୋଲି କହୁ। ଶକୁନ୍ତଳାଙ୍କର ଚିହ୍ନଟ ହେବ କେତେବେଳେ ନା ଯେତେବେଳେ ଦୁଷ୍ୟନ୍ତ ଦେଖିବେ ମୋ ମୁଦ୍ରିକାଟି ଯାହା ପାଖରେ ଥିବ ସେଇ ହେଉଛି ମୋର ପ୍ରିୟା, ସେଇ ମୋର ପତ୍ନୀ। କିନ୍ତୁ ଦୁଷ୍ୟନ୍ତଙ୍କ ପାଖକୁ ଯେତେବେଳେ ଯାଇଛନ୍ତି ଶକୁନ୍ତଳା, ବାଟରେ ମୁଦ୍ରିକା ହଜେଇ ଦେଇଛନ୍ତି, ହଜିଯାଇଛି ସନ୍ତକ। କ'ଣ ହେବ ଆମେ ଚୂଡ଼ାନ୍ତ ପର୍ଯ୍ୟାୟରେ ଜାଣିବା। ଦ୍ୱିତୀୟ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ପାଲା ପରିବେଷଣ କରିବାକୁ ମଞ୍ଚାସୀନ ହେବେ ଗାୟିକା ଭାରତୀ ବେହେରା।
ବାଇଆ ରେ, ଆଣ୍ଟ କରି ବାନ୍ଧ ତବ ସାରେ, ଆଣ୍ଟ କରି ବାନ୍ଧ ତବ ମନ ବାଇଆ ରେ,
ଆଣ୍ଟ କରି ବାନ୍ଧ ତୋ ବସାରେ, ଆଣ୍ଟ କରି ବାନ୍ଧ ତୋ ବସା।
ଉଡ଼ାଇ ନେବ ସ୍ୱରାଜ୍ୟ ବାହା,
ଉଡ଼ାଇ ନେବ ବାହା,
ସ୍ୱରାଜ ଉଡ଼ାଇ ନେବ ସ୍ୱରାଜ୍ୟ ବାହା,
ଉଡ଼ାଇ ନେବ ସ୍ୱରାଜ ବାହା।
ତୁଟିବ ଭରସାରେ।
ଆଣ୍ଟ କରି ବାନ୍ଧ ତୋ ବସାରେ, ଆଣ୍ଟ କରି ବାନ୍ଧ ତୋ।
ମୋର କଦମ୍ବେ
ହଁ।
ଋଷିକନ୍ୟା ଶକୁନ୍ତଳା ରାଜାଙ୍କର କଥା ଯେତେବେଳେ ଭାବନା ଚକ୍ରରେ ଥିଲେ,
ଶକୁନ୍ତଳା
ହଁ।
ହଠାତ୍ ଆଶ୍ରମକୁ ଦୁର୍ବାସା ଋଷିଙ୍କର ଆଗମନ।
ଆଜ୍ଞା।
କଣମୁନି ଆଶ୍ରମରେ ନଥିଲେ।
ହଁ। ନା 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 ନା।
ସମୁଦୁଣୀ କହିଲନି, ରାଜା ଦୁଷ୍ମନ୍ତଙ୍କ ସହିତ ଯେତେବେଳେ ଋଷିକନ୍ୟା ଶକୁନ୍ତଳା ସହିତ ସେ ଆଶ୍ରମରେ ଦୁହେଁ ଦୁହିଁଙ୍କୁ ଭଲ ପାଇ ଏବଂ ତାଙ୍କ ସହିତ ଯେତେବେଳେ କାମଶକ୍ତରେ ଆଚ୍ଛନ୍ନ ହୋଇ ଦାହିକ ପ୍ରେମ ରାଜା ଏବଂ ଋଷି କନ୍ୟା ଶକୁନ୍ତଳାଙ୍କର ସହିତ ଦୁଷ୍ମନ୍ତଙ୍କର ଯେତେବେଳେ ଦୁହେଁ ଦୁହିଁଙ୍କୁ ଆଜି ଭଲ ପାଇ ବସି ସ୍ୱାମୀ ସ୍ତ୍ରୀରେ ଇଏ ସଂସାରକୁ ଆଜି ଆଖ୍ୟା ଦେଇଛନ୍ତି। ତେଣୁ କଣମୁନି ତ ଆଶ୍ରମରେ ନଥିଲେ।
ନଥିଲେ।
କହିଲନି, କଣମୁନି କୁଆଡ଼େ ଯାଇଥିଲେ ସେ କଥା କହିଲନି?
ନା ନା।
ନା, ତମକୁ ଜଣା ନାହିଁ।
ନା।
ଯଦି ଜଣା ଥାନ୍ତା, ଶୁଣ, କଣମୁନି ଯାଇଥିଲେ କୁଆଡ଼େ?
କୁଆଡ଼େ ଯାଇଥିଲେ ସେ?
ରାଜା ଦୁଷ୍ମନ୍ତଙ୍କର ଆଶ୍ରମରେ ଉପସ୍ଥିତ ତା ପୂର୍ବରୁ କଣମୁନି ତପସ୍ୟାରେ ରତ ଥିଲେ।
ଓ, ତପସ୍ୟା ନଈ କୂଳକୁ ପଳେଇଥିଲେ।
ତେଣୁ କାଳିଦାସ କହିଲେ, ବଲ୍ମୀକରଧମନି ମଗ୍ନ ମୂର୍ତ୍ତିର୍ରକ୍ତ ବ୍ରହ୍ମ ସୁତ୍ୱାନ୍ତରଃ କଣ୍ଠେ ଜୀର୍ଣ୍ଣଲତା ବ୍ରତାନ୍ନ ବଳଏ ନାନାର୍ଥଂ ସପୀଡ଼ିତଃ ଅଂଶ ବ୍ୟାପୀ ସଂକୁତ ନିଡଡ଼ିଚିତଂ ବିଭ୍ରମ ଜଟାମଣ୍ଡଳ ତତ୍ର ସ୍ଥାଣୁରିବାଚଳ ମୁନିରସା ଭ୍ରଭ୍ରଙ୍କ୍ୟ ବିମ୍ବସ୍ଥିତଃ।
କଣ କହିଲେ?
କଣମୁନି ତପସ୍ୟାରେ ରତ ଥିଲେ।
ରତ ଥିଲେ।
କାହିଁକି?
କାହିଁକି?
ପରମପିତା ଭଗବାନ ସଚିଦାନନ୍ଦକୁ ପାଇବା ପାଇଁ ଯେତେବେଳେ ବନପଥରେ ତପସ୍ୟାରେ ରତ ଥିଲେ, ଠିକ ସେଇ ସମୟରେ ଶାକୁନ୍ତମ କାବ୍ୟ କାଳିଦାସ କହିଥିଲେ।
କଣ କହିଲେ?
ଋଷିଙ୍କର ଅବସ୍ଥାଟା ହୋଇଥିଲା କଣ?
କଣ ହୋଇଥିଲା?
ପ୍ରସଙ୍ଗ ଅଛି।
ଅଛି।
ବର୍ତ୍ତମାନ ଋଷିକନ୍ୟା ରାଜାଙ୍କର ହସ୍ତିନା କଟକରେ ଉପସ୍ଥିତ ହେବେ, ରାଜାଙ୍କ ସହିତ ସାକ୍ଷାତ କରିବେ। କିନ୍ତୁ ଟିକେ ପଛକୁ ଯିବା।
ବୁଝି ହଉଛି।
ଭଲ ଭଲ କଥା ଗୁଡେ ରହିଯାଇଛି। ସମୁଦ୍ରଣୀ ଋଷି କଣମୁନି ତପସ୍ୟାରେ ରତ।
ରତ।
ଯେତେବେଳେ ତପସ୍ୟାରେ ରତ ଭଗବାନଙ୍କୁ ପାଇବା ପାଇଁ, କେମିତି?
କେମିତି?
ପାଇଲେ?
ଋଷିଙ୍କର ଚିନ୍ତାଧାରା ଥିଲା କଣ?
କଣ ଥିଲା?
ସାଧୁ ସନ୍ଥ ଯୋଗୀ ଋଷି ମୁନି ପରମ ପ୍ରେମ ଭଗବାନଙ୍କୁ ପାଇବା ପାଇଁ, ମହାପ୍ରଭୁଙ୍କୁ ପାଇବା ପାଇଁ ଯେତେବେଳେ ଯୋଗ କରନ୍ତି, ତପ କରନ୍ତି, କେମିତି?
କେମିତି?
ଧନ ଠାକୁର ପଦେ କହିଲେ, ସାଧୁ ସନ୍ଥ ଯୋଗୀ ଋଷିମାନଙ୍କର କେଉଁ ମତ, କେଉଁ ଚିନ୍ତାଧାରା, ତାଙ୍କର ମନରେ ଭଗବାନଙ୍କୁ ପାଇବା ପାଇଁ ଚିନ୍ତାଧାରା କଣ?
କଣ କହିଲେ? କଣଟା ଚିନ୍ତା ତାଙ୍କର ଦେଖିବା।
ଠାକୁର ମୋର କହିଲେ, ଜଗତ ଗୁରୁ ଅଭିନବ ସୁନ୍ଦର ପରମହଂସ କହିଲେ, ମାକୁ ମାରିବୁ ଖୁଡ଼ିକୁ ହରିବୁ,
କଣ କହିଲେ?
ମାକୁ ମାରିବୁ ଖୁଡ଼ିକି ହରିବୁ,
ମାକୁ ମାରିବୁ ଖୁଡ଼ିକୁ ହରିବୁ,
ମାକୁ ମାରିବୁ ଖୁଡ଼ିକି ହରିବୁ,
ଭାଇ ବୋଉ ସଙ୍ଗେ ପିରତି କରିବୁ,
ଭାଇ ବୋଉ ସାଙ୍ଗେ ପିରତି କରିବୁ,
ତେବେ ଯାଇ ଭବ ସଂସାର ଉତରିବୁ। ରହ,
ପାଲା ଗାଇବାକୁ ଆଇଛ ନା ଏଇଠି ଖେଳିବାକୁ?
ରହ ଧନରେ,
ହଁ,
ହଁ,
ଇଏ ଖେଳ ଘର କଥା ନୁହଁ, ଇଏ ପରା ବାଦିପାଲା ମଞ୍ଚ।
ଆଉ
ହଁ, ଇଏ ବାଦିପାଲା ମଞ୍ଚ, ଇଏ ଚ୍ୟାନେଲକୁ ସାରା ଉତ୍କଳବାସୀ ମାନେ, ହଁ, ଉତ୍କଳର ବାହାର ସାରା ନାଇଁ,
ବାଦି ପାଲାରେ। ହଁ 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 ହଁ, ବିଶ୍ୱ ଆଉ କହିଯିବ ତ ହେଲା ସବୁ। ଆଉ ହେଇ, ହଁ ହଁ
ସାରା ଭାରତରେ, ହଁ, କଣ ଅଣକରେ ସମସ୍ତେ ଉପଲବ୍ଧି କରୁଛନ୍ତି।
ବେଶ, ହଁ,
ହଁ, ନାଇଁ ନା,
ଧନରେ ଯାଇତାଇ କଥା ନୁହଁ, ଇଏ ଖେଳ ଘର କଥା ନୁହଁ, ଇଏ ପରା ବାଦିପାଲା ନାଁ ଦିଆଯାଇଛି ବାଦିପାଲା ମଞ୍ଚ।
ନା, ହଁ,
ହୁଁ, କୁହ।
ଦାସ ପୁଅ, ହଁ, ମାକୁ ମାରିବୁ, ଖୁଡ଼ିକୁ ହରିବୁ, ଭାଇ ବୋହୂ ସଙ୍ଗେ ପିରତି କରିବୁ।
ହଁ
କରିବୁ,
ସାଧୁ ସନ୍ଥ ଯୋଗୀ ଋଷି ମୁନି ମାନଙ୍କର ଏଇ ଚିନ୍ତାଧାରା ଭଗବାନଙ୍କୁ ପାଇବା ପାଇଁ ନାଇଁ,
ହଁ,
ହଁ,
ସାଧୁ ସନ୍ଥ ମାନଙ୍କର ଯେଉଁ ଚିନ୍ତାଧାରା। ଆଜି ରାଜା ଆଜି ସାକ୍ଷାତ କରିବା ପାଇଁ ଚାଲିଛନ୍ତି ଆମର ଋଷିକନ୍ୟା।
ବାহ, ହଁ ହଁ
ଏଣେ କଣମୁନି ଆଶ୍ରମରେ ବା କଣମୁନି ବନପଥରେ ଯୋଗରେ ରତ, ତପସ୍ୟାର ରତ, ତାଙ୍କର ଚିନ୍ତାଧାରା ଥିଲା କଣ?
ହଁ, ବାহ, କଣ ଥିଲା?
କଣ
ମାକୁ ମାରିବୁ, ଖୁଡ଼ିକୁ ହରିବୁ, ଭାଇ ବୋହୂ ସଙ୍ଗେ ପିରତି କରିବୁ।
ବିରତି କରିବୁ, ହଁ,
ମା କୋଉ ମାକୁ ମାରିବା ନା ଧନ, ଏଟା ହଉଛି ବାହୁଲ୍ୟ କଥା।
ବାପା ସ୍ତ୍ରୀ କି ଆଉ କୋଉ କଥା? ହଁ, ବାଉଲ
ନା,
ମା କୋଉ ମା?
ମୋ ବୋଉ ବା
ତମେ ଭାବୁଛ ଯେଉଁ ମା ତମକୁ 10 ମାସ 10 ଦିନ ଗର୍ଭରେ ଧାରଣ କରି ଦୁନିଆର ଆଲୋକ ଯିଏ ଦେଇଛି
ସେ ମା।
ହଁ,
ସେ ମାକୁ ମାରିବ ନା?
ଆଉ ତମେ କହୁଛ କଣ ନା ମା ଅର୍ଥ ମାୟା।
ମା ଅର୍ଥ ମାୟା, ମା ଅର୍ଥ ମାୟା।
ହଁ, ମାୟା ମାୟା।
ତେଣୁ ପ୍ରତ୍ୟେକ ଇଏ ଜଗତରେ ସାଧୁ ସନ୍ଥ ଯୋଗୀ ଋଷି ମୁନି ମାୟାକୁ ତ୍ୟାଗ କରି ପରମକୁ ପାଇବା ପାଇଁ, ଇଏ ଜୀବ ପରମଙ୍କ ସହିତ ମିଳନ ହେବା ପାଇଁ ସାଧୁ ସନ୍ଥ ମାନଙ୍କର ଏ ଚିନ୍ତା।
ହଁ ହଁ, ବାহ, ତାପରେ ଖୁଡ଼ି
କିଏ କହିଲେ?
କିଏ?
ଯଶବନ୍ତ ଦାସ କହିଲେ, କିରେ ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ, ଯେବେ
ହଁ,
ହେଇ ଯେବେ
ପାଇବୁ
ଇବୁ ଭେଟ ମାୟାକୁ ତୁହି କାଟ, ଦୁଆରେ ରହିଲେ ନନ୍ଦ।
ଶିଶୁ ମୁନା କର। ଭଗବାନଙ୍କୁ ପାଇବା ପାଇଁ ହେଲେ ମାୟାକୁ କାଟ।
ହେଲେ ହଁ
ହଁ
ମା ଅର୍ଥ ମାୟା ନାଇଁ ଖୁଡ଼ି, ତାହେଲେ କଣ ଭାବୁଛ ନା?
ମାୟା। ଖୁଡ଼ି ଖୁଡ଼ି ଦାଦା ସ୍ତ୍ରୀ ଖୁଡ଼ି ତମେ କହୁଛ ହରଣ କରୁ।
କ୍ଷୁଧା ତୃଷା ବ୍ୟଥା ରେ ମନ,
ହଁ
ହଁ,
ରେ ଚଗଲା ମନ, ଯିବ ଆଜି କ୍ଷୁଧା ତୃଷା ବ୍ୟଥାକୁ ହରଣ କରି ପରମଙ୍କ ସହିତ ମିଳନ ହେବା ପାଇଁ, ପରମକୁ ପାଇବା ପାଇଁ
ହଁ ହଁ ହଁ, ବାহ, ପାଇଁ
ବେଶ, ହଁ
ଜୀବର ଆଜି ଏ ପ୍ରୟାସ। ଧନ, ଇଏ ଭାଇ ବୋହୂ ସଙ୍ଗେ ପିରତି କର।
କଣ?
ହଁ,
ହଁ, କୁଷ୍ଠ ରୋଗ ହେଇଯିବ।
ଏ ଚଗଲା,
ତମେ କହୁଛ ହଁ ହଁ, ସାନ ଭାଇର ସ୍ତ୍ରୀ।
କୋଉ ଭାଇ ବୋହୂ? ଇଏ ବାହ୍ୟ ଜଗତର କଥା କହନି ରେ ଧନ, ଅନେକ କଥା କହିବା ପାଇଁ ଏ ତ ଆମର 4 ଘଣ୍ଟା ବାଦିପାଲା ପ୍ରାର୍ଥନା ମଞ୍ଚ,
ଆଉ ସମୟ ନାହିଁ। ଇଏ ସେ କୁଁ କୁଁ ଅଲଗା। ହଁ, ବାহ, ହଁ ହଁ, ସାନ ଭାଇର ସ୍ତ୍ରୀ ସେ ବି ନୁହଁ।
ତେଣୁ ସମୟ ସ୍ୱଳ୍ପ। ଚଗଲାରେ ଭାଇ ବୋହୂ କିଏ ନା? ଅତି ବଡ଼ି ଜଗନ୍ନାଥ ଦାସ କହିଲେ,
କଣ କହିଲେ?
କଣ କହିଲେ?
ଧନ ଇଏ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ
ହଁ,
ହେଇ ସୁଜ୍ଞାନୀ ପଣ୍ଡିତ,
ଜାଣନ୍ତି ସୁଜ୍ଞାନୀ
ପଣ୍ଡିତ,
ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ, ବିଶେଷ ଜ୍ଞାନଦର୍ଶୀ ଧନ।
ସୁଜ୍ଞାନୀ ପଣ୍ଡିତ, ବାহ, ହଁ
ହଁ
ତେଣୁ ଇଏ ପିଣ୍ଡରେ ଯାହା ଅଛି ଇଏ ବ୍ରହ୍ମାଣ୍ଡରେ ତାହା ଅଛି, ପିଣ୍ଡରେ ଯାହା ନାହିଁ ବ୍ରହ୍ମାଣ୍ଡରେ ତାହା ନାହିଁ।
ହଁ, ସେଇଆ ଅଛି। ହଁ, କୋଉ କଥା?
ତାହେଲେ ମୁଁ କୋଉ କଥା କହୁଛି ନା ଟିକେ ଦର୍ଶନରେ ଯିବା।
ହଁ, ସାଡକୁ।
ଆଜି ଯେଉଁ ସାଧୁ ସନ୍ଥ ଯୋଗୀ ଋଷି ମାନେ ଋଷି କଣମୁନି ତପସ୍ୟାରେ ରତ, ଯାହାଙ୍କୁ ପାଇବା ପାଇଁ ନାଇଁ
ହଁ, ହେଇ କଣ ମୁନି ରତ, ବାহ, ହେଇ
ହଁ
ଭାଇ ବୋହୂ ସାଙ୍ଗେ ପିରତି କର।
ବିରତି କର ଭାଇ ବୋଉ।
କୋଉ ଭାଇ ବୋହୂ? ଇଏ ଜୀବରୂପୀ ଭାଇ ବୋହୂ, ଇଏ ପରମ ରୂପୀ ଦେଢ଼ୁସୁର,
ହଁ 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 ହଁ,
ହଁ
ପରମ ରୂପୀ ଦେଢ଼ୁସୁର ସହିତ ଭାବ କରି
ବାହ,
ହଁ,
ପ୍ରେମ କରି ଆଜି ଇଏ ଜୀବ ମୁକ୍ତି ପାଇବ।
ହେଇ ବାହ,
ବାବା,
ଆଜି ଋଷିବରଙ୍କର କଣମୁନିଙ୍କର ଇଏ ଚିନ୍ତାଧାରା, ସେଥିପାଇଁ ତପସ୍ୟାରେ ରତ ନାଇଁ।
ହୁଁ, ରହିଛି ରତ। ହଁ, କଣ କହିଲେ?
ତେଣୁ କଣ କହିଲେ କାଳିଦାସ? ବଲ୍ମୀକାର ଧମନୀ ମଗ୍ନ ମୂର୍ତ୍ତି, ବଲ୍ମିକ ବୁଝାଲେ ଉଇ ଋଷିଙ୍କର ପାଦ ଠାରୁ ଗିର୍ବା ପର୍ଯ୍ୟନ୍ତ ଉଇ ମାଟି ସୁ ମାଡ଼ିଗଲାଣି, ତଥାପି ଏପର୍ଯ୍ୟନ୍ତ ବ୍ରହ୍ମଙ୍କର ଦର୍ଶନ ନାହିଁ, ପରମଙ୍କର ଦର୍ଶନ ପାଇପାରୁନାହାନ୍ତି।
ମୂର୍ତ୍ତି ମାରିଗଲାଣି।
ନା ନା,
ଠାକୁର ମୋର କହିଲେ, ଜଗତଗୁରୁ ଅଭିନବ ସୁନ୍ଦର ପରମହଂସ ପଦେ କହିଲେ,
କଣ କହିଲେ?
କଣ କହିଲେ?
ଇଏ ଭାବ ବିନୋଦିଆ ଠାକୁର ଆହେ ଜୀବ ଜୀବନ ତ ବାଙ୍ଗିରେ ଗଲି ଶରଣ ବାରେ କର କାରଣ, ତ ବାଙ୍ଗିରେ ଗଲି
ଭବାନୀରେ ଗଲି ଶରଣ।
ଧନ।
ହଁ
ଋଷି କଣମୁନି ଆଜି ନିଜକୁ ସମର୍ପିତ କରି ଦେଇଛନ୍ତି ପରମଙ୍କର ପଦାବ୍ଜରେ।
ହଁ,
ଇଏ ପତିତ ପାବନ ନାମଟି ବୋଲି ଶୁଣିଛି ଯାହୁଁ, ତବ ପାଦେ ଆଶ୍ରା କରିଛି ଭକ୍ତି ପାଇବି।
ଭକ୍ତି ପାଇବି କାଉଁ ହୋ ଆ।
ଏଇ ଚିନ୍ତାଧାରା ଋଷିବର ଆଜି ତପସ୍ୟାର ରତ।
ହଁ,
ଧନ ଧୀରେ ଧୀରେ ଆଜି 12 ବର୍ଷ ପୂର୍ଣ୍ଣ ହୋଇଯାଇଛି।
ହଁ, ଯାଇଛି, ଛାଡ଼ି ଆସ।
ଛାଡ଼ି ଆସ, ସମୟ ସ୍ୱଳ୍ପ ନାଇଁ।
ବାহ, ହଁ,
କଣମୁନି ତପସ୍ୟାରେ ସିଦ୍ଧିଲାଭ ହୋଇଛି ନାଇଁ,
ହଁ, ପଳେଇ
ହଁ,
ପରମଙ୍କୁ ଦର୍ଶନ କରିଛନ୍ତି
ବେଶ।
ବେଶ, ହଁ
ନାଇଁ।
ହଁ ହଁ, ଦେଖିଲେ
ହଉ ଧନ, ଆଶ୍ରମରେ ଉପସ୍ଥିତ କଣମୁନି ଭଉଣୀ ଯେତେବେଳେ ଆଶ୍ରମରେ ଉପସ୍ଥିତ ହେଲେ
ହେ
ହଁ, କଣ
କଣ ଦେଖିଲେ?
କଣ ଦେଖିଲେ?
ଦେଖିଲେ?
ହଁ, ଯେତେବେଳେ କଣମୁନି ଦେଖିବାକୁ ପାଇଲେ ରାଜା ଦୁଷ୍ମନ୍ତଙ୍କ ପ୍ରେମରେ ଆଜି ଶକୁନ୍ତଳା ଆଚ୍ଛନ୍ନ ହୋଇ ଗର୍ଭବାସ ହୋଇଛି,
ଦେଖିଲେ କଣ? ହଁ ହଁ, କଣ? ହଁ,
ହଁ
ଗର୍ଭ ଉଦୟ ହୋଇଛି ନାଇଁ।
ହେଇଛି। ହଁ,
ତେଣୁ ଋଷିବର ରାଗିଗଲେ,
ହଁ ହଁ
କଣ କହିଲେ?
ଡାକିଲେ ଶକୁନ୍ତଳା, ଶକୁନ୍ତଳା,
ହଁ
ଆଜ୍ଞା,
ତ୍ରିକାଳଦର୍ଶୀ, ଭୂତ ଭବିଷ୍ୟ ବର୍ତ୍ତମାନ ତିନି ପୁର କଥା ଜାଣିପାରନ୍ତି।
ହଁ,
ମାରେ, ଆଜି ମୋ ବିନା ଅନୁମତିରେ ତୋର ଯୋଉ ଅବସ୍ଥା, ହଁ, ମୁଁ ଭାବିନଥିଲି, ଚିନ୍ତା କରିନଥିଲି ତୁ ମୋର କନ୍ୟା କଣମୁନିକର କନ୍ୟା ହୋଇ
ଇଏ ଏମିତି ସେମିତି କେମିତି ହେଲା? ହଁ, ହେଇ
ହଁ,
ଇଏ କୁପଥରେ ଗତି କରିବୁ, ତୋର ଇଏ ଚିନ୍ତାଧାରା ଅଛି ବୋଲି ମୁଁ ଭାବିନଥିଲି।
ବାহ,
ନା ନା,
ଋଷିବର ରାଗିଗଲେ, ପିତା ରାଗିଗଲେ।
କଣ କହିଲେ? ଏଇ ହଁ ହଁ ହଁ,
ହଁ, ଶୁଣ ପାପିନୀ କନ୍ୟା ଶୁଣ, ବର୍ଜିଲୁ ସର୍ବଲଜ୍ଜା,
ଶୁଣ ପାପିନୀ କନ୍ୟା, ଅଜିଲୁ ସର୍ବଲଜ୍ଜା,
ତେଜିଲୁ ତପସ୍ୟା ବିଭବ, ତେଜିଲୁ ତପସ୍ୟା ବିଭବ।
ତପସ୍ୟା ବିଭବ।
ରହ, କଣମୁନି ଜାଣିନଥିଲେ ନିଜର ପାଳିତ କନ୍ୟା ଇଏ କୁପଥରେ ଗତି କରିବ ବୋଲି ଋଷିଙ୍କର ଇଏ ଚିନ୍ତାଧାରା ନଥିଲା।
ନା ନା, ହଁ ହଁ, ନଥିଲା।
ତେଣୁ ସେଥିପାଇଁ କ୍ରୋଧାନ୍ୱିତ ହୋଇ, ରାଗାନ୍ୱିତ ହୋଇ,
ହେ,
ହେଇ
ହଁ
ମାରେ ଶକୁନ୍ତଳା, ମୁଁ ଜାଣିଲି
ଆଜ୍ଞା,
ହଁ
ତୁ ମୋର କନ୍ୟା ହୋଇ ମୋର ଉପଦେଶ ଆଦେଶକୁ ଗ୍ରହଣ ନ କରି
ହଁ, ବାহ,
ହଁ
ତୁ ଯେଉଁ ପାପ କର୍ମରେ ବା ଆଚ୍ଛନ୍ନ ହୋଇଛୁ, ରାଜା ଦୁଷ୍ମନ୍ତଙ୍କ ସହିତ ଯୋଉ ପ୍ରଣୟ ପ୍ରସୂନରେ ପଡ଼ି ତୋର
ହଁ
ହଁ, ବାହ,
ଗର୍ଭ ଉଦୟ ହୋଇଛି, ତୁ ରାଜା ଦୁଷ୍ମନ୍ତକୁ ଭଲ ପାଇ ବିବାହ କରିଛୁ।
ବାସ୍
ହଁ,
ତେଣୁ ହଉ ହେଲା ମା, ତେଣୁ ଏ ହେଉଛି ସଂସାର ନିହତ କଥା।
ହେଲା। ହଁ ହଁ ହଁ
ତେଣୁ ମାରେ, ଆଜିଠାରୁ ମୁଁ ତୋତେ ସସମ୍ମାନେ ଏଇ ଆଶ୍ରମରୁ ମୁଁ ତୋତେ ବିଦାୟ ଦେଉଛି। ଏବଂ ଦୁଇ ଜଣ ସଖୀ ଆମର ଥିଲେ, ପ୍ରିୟମ୍ବଦା ଏବଂ ଅନୁସୟା, ଏବଂ ଜଣେ ସଖା, ତାଙ୍କ ସହିତ ଆମର ଏଇ ପ୍ରସଙ୍ଗ ମଧ୍ୟ ଆଲୋଚନା କରିଥିଲେ ଭଉଣୀ ମୋର।
ହଁ, ବାହ, ହଁ,
ତେଣୁ ଉପସ୍ଥିତ ହୋଇଛନ୍ତି କୋଉଠି ନା ରାଜା ଦୁଷ୍ମନ୍ତଙ୍କର ହସ୍ତିନା କଟକରେ,
କୋଉଠି? ବାବା
ବାବା,
ଏବଂ ମଧ୍ୟ ହସ୍ତରେ ଗୋଟେ ମୁଦ୍ରିକା ଦେଇ ଯାଇଥିଲେ।
ବାସ୍
ରାଜା ଦୁଷ୍ମନ୍ତ ଗୋଟେ ସଂକେତ ଦେଇଥିଲେ, ହସ୍ତରେ ମୁଦ୍ରିକା ଦେଇଥିଲେ।
ହଁ
ତେଣୁ ଏ ମୁଦ୍ରିକାକୁ ଧରି ଏବଂ ପ୍ରସଙ୍ଗ ଆମର ଅଛି, ଭଉଣୀ ମୋର ପ୍ରଶ୍ନ ଦେଇଥିଲେ, ଦୁର୍ବାସା ଋଷି ଶକୁନ୍ତଳାକୁ ଅଭିଶାପ କାହିଁକି ଦେଇଥିଲେ?
ହଁ, କାହିଁକି ଦେଲେ? ବୁଦ୍ଧି ପୁଣି ହଜି ଯାଇଛି।
ଧୀରେ ଦୁର୍ବାସା ଋଷି ଯେତେବେଳେ ଡାକୁଛନ୍ତି ଆଶ୍ରମରେ ମାରେ ଶକୁନ୍ତଳା, ବାରମ୍ବାର ଡାକିବା ସହିତ ଶକୁନ୍ତଳା ଦୁର୍ବାସା ଋଷିଙ୍କର ପ୍ରତ୍ୟେକ କଥାକୁ ଅମାନ୍ୟ କରି
ହଁ,
ହଁ
ତାଙ୍କ କଥାର ଉତ୍ତର ନ ଦେଇ ଅନ୍ୟମନସ୍କ ରହି, ତେଣୁ ତ୍ରିକାଳଦର୍ଶୀ ଋଷିବର ଜାଣିଲି ଶକୁନ୍ତଳା ଅନ୍ୟମନସ୍କ ଅଛି।
ବାସ୍, ବାহ ବାହ,
ରାଜା ଦୁଷ୍ମନ୍ତଙ୍କ ସହିତ ତାଙ୍କର ଯୋଉ ଘଟିଥିଲା ଆଶ୍ରମ ମଧ୍ୟରେ, ତେଣୁ ତାଙ୍କର କଥାକୁ ଗୋଟି ଗୋଟି ଚିନ୍ତା କରୁଛି ଶକୁନ୍ତଳା।
ବାସ୍,
ଡାକିଲେ, ମାରେ, ତୁ ଯେଉଁ କଥା ଭାବୁଛୁ
ହେ
ହଁ
ତୋର ଚିନ୍ତାଧାରା ପୂର୍ଣ୍ଣ ହେବ ନାହିଁ।
ବାସ୍,
ଋଷି ଦୁର୍ବାସା ଆମର ପ୍ରସଙ୍ଗ ଅଛି, ଋଷି ଦୁର୍ବାସା ଆମର ଶକୁନ୍ତଳାକୁ ଅଭିଶାପ ଦେଇଥିଲେ, ତୁ ଯାହା କଥା ଭାବୁଛୁ, ଯେଉଁ ରାଜାଙ୍କ କଥା ଚିନ୍ତା କରୁଛୁ, ଋଷି ମନ ମଧ୍ୟରେ ଚିନ୍ତା କରୁଛନ୍ତି, ତୁ
କଣ ବାସ୍,
ହଁ ହଁ,
ଯାହା କଥା ଭାବୁଛୁ ତୋର ଭାବନା ପୂର୍ଣ୍ଣ ହେବ ନାହିଁ।
ନାହିଁ,
ନାହିଁ,
ତେଣୁ ଅଭିଶାପ କଣ ଦେଇଥିଲେ ଭଉଣୀ?
କଣ ଦେଇଥିଲେ? ହଁ,
ରାଜା ଦୁଷ୍ମନ୍ତ ଶକୁନ୍ତଳାକୁ ଚିହ୍ନି ପାରିବେ ନାହିଁ।
ବାସ୍,
ନା ନା,
ଅଭିଶାପ ଥିଲା।
ହଁ,
କଣମୁନି ତପସ୍ୟାକୁ ଯାଇଛନ୍ତି, ଦୁର୍ବାସା ଋଷି ଆଶ୍ରମରେ ଉପସ୍ଥିତ ହୋଇ ଶକୁନ୍ତଳାକୁ ଏଇ ଅଭିଶାପ ଦେଇଥିଲେ।
ବାহ,
ତେଣୁ ତାର ସଠିକ ଉତ୍ତର ହେଲା, ରାଜା ଦୁଷ୍ମନ୍ତ ତୁମକୁ ଚିହ୍ନି ପାରିବେ ନାହିଁ କି ସ୍ତ୍ରୀ ବୋଲି ସମ୍ବୋଧନ କରିବେ ନାହିଁ ବା ଗ୍ରହଣ କରିବେ ନାହିଁ।
ନାହିଁ, ନାହିଁ, ନାହିଁ,
ତେଣୁ ଧନ, ଆଜି ସଖୀମାନଙ୍କ ସହିତ ସଖା ଉପସ୍ଥିତ ହେଲେ କେଉଁଠି ନା ହସ୍ତିନା କଟକରେ।
ହଁ ହଁ, କେଉଁଠି?
କଟକରେ,
ବା ବା ବା, ହଁ
କଥା ଠିକ ଆଜ୍ଞା? ରାଜା ଦୁଷ୍ମନ୍ତ ଶକୁନ୍ତଳାକୁ ଚିହ୍ନି ପାରିଲେ ନାହିଁ।
ହଁ, ନାହିଁ,
ନା ନା,
ତେଣୁ ଦୁଃଖର ସହିତ ସଖୀମାନଙ୍କ ସହିତ ଏବଂ ସଖା ଶକୁନ୍ତଳାକୁ ଧରି ପୁନରାୟ ହସ୍ତିନା କଟକରୁ ପ୍ରତ୍ୟାବର୍ତ୍ତନ କଲେ।
ହଁ,
କଲେ।
ବାବା,
ତେଣୁ ସମୁଦୁଣୀ ରହିଲା ଗୋଟିଏ କଥା
କହୁନା
କଣ
ତୁମ ପାଇଁ ପ୍ରଶ୍ନ ରହିଲା,
କଣ?
କଣ?
ରାଜା ଦୁଷ୍ମନ୍ତ ଶକୁନ୍ତଳାକୁ ଯୋଉ ମୁଦିଟିଏ ଦେଇଥିଲେ, ସନ୍ତକ ଦେଇଥିଲେ, ତୁମ ପିତା ତ ଆଶ୍ରମରେ ନାହାନ୍ତି, ତେଣୁ ପିତା ନଥିବା ଅବସ୍ଥାରେ ତୁମକୁ ଏ ଆଶ୍ରମରୁ ନବାକୁ ମୋ ସହିତ ସମ୍ଭବପର ନୁହଁ।
ହଁ, ନା ନା,
ପିତା ଆସନ୍ତୁ, ପିତାଙ୍କର ଅନୁମତି ପାଇ ତେଣୁ ଏ ସଂକେତ ତୁମକୁ ଦେଇଯାଉଛି, ଇଏ ମୁଦ୍ରିକା ଧରି ମୋ ରାଜ୍ୟରେ ପହଞ୍ଚିବ, ମୁଁ ତୁମକୁ ଗ୍ରହଣ କରିବି।
କରିବି।
ତେଣୁ ସେ ମୁଦ୍ରିକା ଆଜି ହସ୍ତରେ ଧରି ସଖୀମାନଙ୍କ ସହିତ ସଖାଙ୍କ ସହିତ ଯେତେବେଳେ ରାଜ୍ୟରେ ଉପସ୍ଥିତ ହେବା ପୂର୍ବରୁ ଝରଣାରେ ସ୍ନାନ କରୁଥିଲେ।
ବାସ୍ ବାସ୍ ବାସ୍।
ଶକୁନ୍ତଳା ସଖୀମାନେ ଝରଣାରେ ସ୍ନାନ କରୁଥିବା ସହିତ ସମୁଦୁଣୀ ଯେଉଁ ମୁଦ୍ରିକା ହଜିଗଲା ଝରଣାରେ, କେଉଁଠି ହସ୍ତରୁ ଖସିଗଲା, ସେ ମୁଦ୍ରିକା ହେଲା କଣ?
ହଁ, ସମୟରେ ହଁ ଖସିଗଲା। କୁଆଡ଼େ
ମୁଦ୍ରିକା କୁଆଡ଼େ ଗଲା?
ଗଲା କୁଆଡ଼େ?
ସେ ମୁଦ୍ରିକାକୁ ରାଘବ ମାଛ ଗିଳିଥିଲା। ତାକୁ ଜଣେ କୈବର୍ତ୍ତ ଧରିଲା। ସେ କୈବର୍ତ୍ତ ନେଇ ଯେତେବେଳେ ରାଜାଙ୍କ ପାଖରେ ମାଛଟିକୁ କାଟି ମୁଦିଟିକି ଦେଲା, ତାପରେ ରାଜା କହିଲେ ଏଇ ମୁଦିଟା ତ ମୋର। ତେଣୁ ସେ ଚିନ୍ତା କଲେ, ମୁଁ ଏଇ ମୁଦିକୁ ଦେଇଥିଲି ଶକୁନ୍ତଳାକୁ, ଶକୁନ୍ତଳା ତାହେଲେ ଗଲେ କୁଆଡ଼େ? ସେ ମୁଦିଟିକୁ ଧରି ରାଜା ଚାଲିଲେ। ଶକୁନ୍ତଳାକୁ ତାଙ୍କୁ ବହିର୍ଭୂତ କରିଦେଇଥିଲେ ଯେ ତମେ କିଏ ମୁଁ ଚିହ୍ନେ ନା, ତମେ ଯାଅ ଭାରି। ଜଙ୍ଗଲରେ ଥିଲେ ଶକୁନ୍ତଳା। ଶକୁନ୍ତଳା ଯେତେବେଳେ ଜଙ୍ଗଲରେ ଥିଲେ, ସେତେବେଳେ ସେ ଗର୍ଭ 10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇଯାଇଥିଲା। ଆଉ ତାଙ୍କର ପୁଅଟିଏ ଜନ୍ମ ହୋଇଥିଲା। ତାଙ୍କର ପୁଅ ନାଁ ଦେଇଥିଲେ ଭରତ, ଆଉ ଭରତ ନାମରେ ହେଲା ଭାରତ।
ଶକୁନ୍ତଳା ଆଜି ଦୁଃଖର ସହିତ ସଖୀମାନଙ୍କ ସହିତ ଉପସ୍ଥିତ ହେଲେ ବନ ମଧ୍ୟରେ।
ବାବା
ତେଣୁ ସଖୀମାନେ କେଉଁଠି ଛାଡ଼ିଲେ ସମୁଦୁଣୀ? ମରିଚି ଋଷିଙ୍କ ଆଶ୍ରମରେ ଶକୁନ୍ତଳା ରହିଲା, ସଖୀମାନେ ଚାଲିଗଲେ ଆଶ୍ରମକୁ।
ହଁ,
ତେଣୁ ଯୋଉ ଗର୍ଭବାସ ହୋଇଥିଲା, ଧୀରେ ଧୀରେ ଗର୍ଭଟା 10 ମାସ 10 ଦିନ ପୂର୍ଣ୍ଣ ହୋଇଗଲା।
ବାବା।
ଇଏ 10 ମାସ 10 ଦିନ ହୁଅନ୍ତେ ସମ୍ପୂର୍ଣ୍ଣ, 10 ମାସ
ମାସ 10 ଦିନ ହୁଅନ୍ତେ ସମ୍ପୂର୍ଣ୍ଣ,
ଉତ୍ତମ ଶୁଭ ଲଗ୍ନରେ ସୁପୁତ୍ର ଜନମ, ଉତ୍ତମ ଶୁଭ ଲଗ୍ନରେ ସୁପୁତ୍ର
ପୁତ୍ର ଜନମ,
10 ମାସ
10 ଦିନ ହୁଅନ୍ତେ ସମ୍ପୂର୍ଣ୍ଣ।
ରହ। ମରିଚି ଋଷିଙ୍କ ଆଶ୍ରମରେ ଋଷିକନ୍ୟା, ଆଉ ତ ଋଷିକନ୍ୟା କହିବାନି,
ହଁ,
ନା,
ରାଜାଙ୍କର ପତ୍ନୀ, ରାଜା ଦୁଷ୍ମନ୍ତଙ୍କର ଧର୍ମପତ୍ନୀ କିଏ? ଶକୁନ୍ତଳା।
ଶକୁନ୍ତଳା।
ଶକୁନ୍ତଳା ଆଜି ମରିଚି ଋଷିଙ୍କ ଆଶ୍ରମରେ ରହିଲେ।
ବାସ୍,
ତେଣୁ ଧୀରେ ଧୀରେ ପୁତ୍ରଟି ଆଜି ବଢିବାକୁ ଲାଗିଲା ନାଇଁ?
ଲାଗିଲା। ହଁ
ତେଣୁ ଶକୁନ୍ତଳାଙ୍କ ଗର୍ଭରୁ ଯେଉଁ ସୁସନ୍ତାନ ଜନ୍ମ ହେଲେ, ତାଙ୍କର ନାମ ହେଲା ଭରତ।
ସେଇଠୁ ସୃଷ୍ଟି ହେଲା ଭାରତ।
ଧନ, ଯେଉଁ ପୁତ୍ରଙ୍କର ନାମାନୁସାରେ ଆମର ପବିତ୍ର ଇଏ ଭାରତ ଯାହାର ନାମରେ ନାମିତ ହେଲା, ପୁତ୍ର ଭରତଙ୍କର ନାମାନୁସାରେ ହେଲା ଭାରତ ନାଇଁ?
ହଁ, ବାহ, ଭାରତ
ହଁ
ତେଣୁ ରାଜା ଦୁଷ୍ମନ୍ତ ଯେଉଁ ମୁଦ୍ରିକା କୈବର୍ତ୍ତ ଠାରୁ ଧୀବର ଠାରୁ ପାଇଥିଲେ, ତେଣୁ ସେ ମୁଦ୍ରିକା ଧରି ତାଙ୍କର ଧର୍ମପତ୍ନୀକୁ ବା ଶକୁନ୍ତଳାକୁ ଖୋଜି ଖୋଜି ମରିଚି ଋଷିଙ୍କ ଆଶ୍ରମରେ ଉପସ୍ଥିତ।
ହଁ,
ତା ପୂର୍ବରୁ ହଠାତ୍ ରାଜା ଦେଖିବାକୁ ପାଇଲେ ସେ ଆଶ୍ରମରେ ଛୋଟ ପିଲାଟିଏ ଗୋଟେ ସିଂହ ଛୁଆ ସହିତ ଧନ ଖେଳୁଛନ୍ତି।
ହଁ ହଁ
ଖେଳିବା ସମୟରେ ଏବଂ ସିଂହ ମୁଖକୁ ଦୁଇ ହସ୍ତରେ ଦୁଇ ଫାଳ କରିଦେଇଛନ୍ତି, ଗୋଟି ଗୋଟି କରି ସିଂହ ଛୁଆର ଦାନ୍ତଟିକୁ ଗଣୁଛନ୍ତି।
ଦାନ୍ତ ଗଣୁଛି
କିଏ? ଭରତ।
ଭରତ।
ଆଶ୍ଚର୍ଯ୍ୟ କଥା ଦେଖିଲେ ରାଜା ଦୁଷ୍ମନ୍ତ, ଇଏ କି ଆଶ୍ଚର୍ଯ୍ୟ ଘଟଣା, ଛୋଟ ପିଲାଟି, ହଁ ଛୋଟ ପିଲାଟି, ଆରେ ଗୋଟି ଗୋଟି ସିଂହ ଛୁଆର ଦାନ୍ତକୁ ଦୁଇ ହସ୍ତରେ ତା ମୁଖକୁ ଧରି ବିଦୀର୍ଣ୍ଣ କରି ଗୋଟି ଗୋଟି ଗଣୁଛି, ସେ କାହାର ସନ୍ତାନ?
ଏ ପିଲାଟି
ରାଜା ଦୁଷ୍ମନ୍ତ ଉପସ୍ଥିତ ହେଲେ ମରିଚି ଋଷିଙ୍କ ଆଶ୍ରମରେ। ତେଣୁ ମରିଚି ଋଷି ସମସ୍ତ କଥା, ତ୍ରିକାଳଦର୍ଶୀ ସମସ୍ତ କଥା ବ୍ୟକ୍ତ କରିଛନ୍ତି। ରାଜା, ଏଇ ହେଉଛନ୍ତି ତୁମର ପତ୍ନୀ ଶକୁନ୍ତଳା, ଆଉ ଏ ଯୋଉ କୁନି ପୁଅଟି ଯାହାକୁ ଦେଖୁଛ ଆଜି ସିଂହ ସହିତ ଖେଳୁଛି, ସିଏ ଅନ୍ୟ କେହି ନୁହେଁ, ତୁମରି ସୁପୁତ୍ର, ତାହାର ନାମ ହେଉଛି ଭରତ।
ହଁ, ନା ନା, ଭରତ।
ତେଣୁ ମୋର ସଜନ ଜ୍ଞାନୀ କଦମ୍ବେ, ଯେଉଁ ଛୋଟ ପୁଅ ଭରତ ଶକୁନ୍ତଳା ଦୁଷ୍ମନ୍ତଙ୍କ ଗର୍ଭରୁ ଜନ୍ମ ହୋଇଥିଲେ, ଭରତ ତାଙ୍କରି ନାମାନୁସାରେ ଆମର ପବିତ୍ର ନାମ ରହିଲା ଭାରତ।
ହଁ, ଭାରତ
ରାଜା ଦୁଷ୍ମନ୍ତ ଏବଂ ଶକୁନ୍ତଳା ବାବାଙ୍କର ମରିଚି ଋଷିଙ୍କର ପଦବନ୍ଦନା କରି ତାଙ୍କର ଗୁଣଗାନ କରି ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ପ୍ରତ୍ୟାବର୍ତ୍ତନ କଲେ।
ହଉ, ଏଇଠି ଆଜି ଆମର ବିଷୟଟି ସମାପ୍ତ ହେଲା। ହଉ, ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ହରିବୋଲ ହୁଳହୁଳି ଦିଅନ୍ତୁ। ସାରା ଓଡ଼ିଶାର ଏବଂ ସାରା ଭାରତର ଏବଂ ପ୍ରାର୍ଥନା ଚ୍ୟାନେଲର ସମସ୍ତଙ୍କର ଦୁଃଖ ଦୂର ହେଉ ହେ ହରି।
ସ୍ୱର୍ଗଲୋକରେ ଋଷି ମାରିଚଙ୍କର ଆଶ୍ରମ। ମାରିଚଙ୍କ ଆଶ୍ରମକୁ ଯାଇ ଦୁଷ୍ୟନ୍ତ ଭେଟିଛନ୍ତି ଶିଶୁ ବା ବାଳକ ନିଜର ଅପତ୍ୟ ଭରତଙ୍କୁ। ଆଉ ସିଂହ ଶାବକ ସହିତ ବା ସିଂହ ସହିତ ଖେଳୁଛନ୍ତି ଭରତ, ଯିଏ ହେଉଛନ୍ତି ଏ ଭାରତବର୍ଷର ଚକ୍ରବର୍ତ୍ତୀ ସମ୍ରାଟ। ତାଙ୍କ ନାମରେ ହେଇଛି ଭାରତ। ଯେଉଁ ଶୈଳୀରେ ଆମର ଗାୟିକା ଦ୍ୱୟ ଗାୟନ କଲେ, ପରସ୍ପର ଯେଉଁ ବାକ୍ ସଂଘର୍ଷ ହେଲା, ସେଥିରେ ବହୁତ ଆନନ୍ଦ ମିଳିଛି ଆପଣମାନଙ୍କୁ। ତେଣୁ ଉଭୟଙ୍କୁ ଧନ୍ୟବାଦ ଦେଉଛୁ, ତାଙ୍କ ବାଦକମାନଙ୍କୁ, ପାଳିଆମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଆମେ ଏ ପ୍ରସଙ୍ଗକୁ ଏଇଠି ସମାପ୍ତି କରିବା ସଙ୍ଗେ ସଙ୍ଗେ ପ୍ରତିଶ୍ରୁତି ଦେଉଛୁ, ଆଉ ଏକ ସୁନ୍ଦର ପ୍ରସଙ୍ଗ ନେଇ ଖୁବ୍ ଶୀଘ୍ର ଆସିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।